ଆଜିଠୁ ମୋହନ ସରକାରରେ ବିଭାଗୀୟ ସମୀକ୍ଷା। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଓ ଦକ୍ଷତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ କୃଷି ଓ ଶକ୍ତି ବିଭାଗର ଉପଲବ୍ଧି ଗଣାଇବେ କନକ ବର୍ଦ୍ଧନ। ଆସନ୍ତା 5 ଦିନରେ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାତି। ଖରାକୁ ନ ଯିବାକୁ ସତର୍କ କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ନେଇ ପୂର୍ବାନୁମାନ। ଥାନାରେ ଥାର୍ଡ ଡିଗ୍ରୀ ଓ ହାଜତ ମୃତ୍ୟୁ ନେଇ ହରଡ଼ଘଣାରେ ପୋଲିସ। କବିସୂର୍ଯ୍ୟନଗର ଥାନାର 3 ପୋଲିସ ସସ୍ପେଣ୍ଡ। ଆଇପିଏସ୍ ନୀତେଶ ମିଶ୍ରଙ୍କୁ ପ୍ରତ୍ୟାହାର। ଘଟଣାର ତଦନ୍ତ କରିବେ ଏଚ୍ଆର୍ପିସି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ଆଜି ଅପରାଧ ସ୍ଥଳକୁ ଯିବ ଟିମ୍। କ୍ରାଇମବ୍ରାଞ୍ଚ ଠାରୁ ସମସ୍ତ ତଥ୍ୟ ନେଲେ ଦୁଇ ଅଧିକାରୀ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା। ସୁପ୍ରିମକୋର୍ଟରେ 5 ନୂଆ ବିଚାରପତି। 4 ହାଇକୋର୍ଟର ମୁଖ୍ୟ ବିଚାରପତି ଓ ବରିଷ୍ଠ ଆଇନଜୀବୀ ଭେଙ୍କିତା ମୋହନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ନିଯୁକ୍ତ କଲେ କେନ୍ଦ୍ର ସରକାର।